ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତାକୁ ପଡୁନି କି 5ଟି ଛାଟ? ପୁରା ହରିଲୁଟରେ ଠିକାଦାର ଆଉ ଯନ୍ତ୍ରୀ। ଅଭ୍ୟାସଗତ ଠକ ଠିକା ସଂସ୍ଥାରେ ଚାଲିଛି କାର୍ଯ୍ୟ। ନିମ୍ନମାନର କାର୍ଯ୍ୟକୁ ନେଇ ତେଜୁଛି ଜନ ଅସନ୍ତୋଷ। ହଁ ଆଜ୍ଞା, ସରକାର ଦେଉଛନ୍ତି ଟଙ୍କା ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ, କିନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡରେ ଥିବା ରାସ୍ତା ମରାମତିକୁ ନେଇ ତେଜୁଛି ଜନ ଅସନ୍ତୋଷ ଓ ପରିହାସରେ ପରିଣତ ହୋଇଛି 5ଟି ଅନ୍ତଃକରଣ। ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟ ସରକାରଙ୍କ 5ଟି ଅନ୍ତଃକରଣକୁ ଫୁ, ସରକାରୀ ଯୋଜନାକୁ ପରିହାସ। ରାସ୍ତା ମରାମତି ନୁହେଁ ତ ଦିନରେ ଲଣ୍ଠନ ଦେଖାଇ ଉନ୍ନୟନ ଅର୍ଥକୁ ଲୁଟ୍ କରିବାରେ ସିଦ୍ଧହସ୍ତ ଠିକାଦାର ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ନିର୍ମାଣ କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ତାହାର ସ୍ପଷ୍ଟ ପ୍ରମାଣ ଦେଖନ୍ତୁ କଟକ ଗ୍ରାମ୍ୟ ନିର୍ମାଣ ବିଭାଜନ 1 ଅଧୀନ ନିଶ୍ଚିନ୍ତକୋଇଲି ଉପଖଣ୍ଡ ଅଧୀନରେ ଥିବା ସୁକରପଡ଼ାଠାରୁ ହଳଧରପୁର ଗ୍ରାମ୍ୟ ଉନ୍ନୟନ ରାସ୍ତାରେ 2023-24 ଆର୍ଥିକ ବର୍ଷରେ ଟେଣ୍ଡର ଯୋଗେ ଏହି ରାସ୍ତାର ଉଭୟ ପାର୍ଶ୍ୱର ପ୍ରଶସ୍ତିକରଣ ନିମନ୍ତେ ପିଚୁ ପକାଇବାର ବ୍ୟବସ୍ଥା ହୋଇଥିଲା ବିଭାଗ ପକ୍ଷରୁ। ତେବେ ଠିକାଦାର ନିର୍ମାଣ କାର୍ଯ୍ୟ ସାରିବାର 15 ଦିନ ଯାଇଛି। ରାସ୍ତାର ଅବସ୍ଥା ଦେଖନ୍ତୁ ଏବଂ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଶୁଣନ୍ତୁ।
କାମ ତ ଜମା ହଉନି, ଯୋଉ ହଉଛି ଖାଲି ଛିଞ୍ଚି ପଳେଇ ଯାଉଛି। କଣ୍ଟ୍ରାକ୍ଟ କହୁଛି ତମକୁ ମୁଁ ବିଲ୍ ବନ୍ଦ କରିଦେବ, କହୁଛି ଆମେ ବିଜେଡ଼ି କମିଟିରେ ଆମେ ଏମିତି କାମ କରିବୁ, ଚାନ୍ଦା ଫାନ୍ଦା ଆମର ଅଛି। ଆଉ ରାସ୍ତା ତ ବାଗସାଗ ହେଇନି, ଘାସ ଉଠିଗଲାଣି, ପିଚୁ କରିଥିଲେ ଛାଡ଼ିଗଲାଣି। ତେବେ ଏ ରାସ୍ତା ଆଉ ଟିକେ ଭଲ କି ହେଲେ ଟିକେ ଭଲ ହୁଅନ୍ତା ଟିକେ, କାରଣ ସବୁଆଡ଼େ ଘାସ ଉଠିଗଲାଣି, ରାସ୍ତା ଉପରେ ଘାସ ଉଠିଗଲାଣି, ପିଚୁ ଯୋଉ ପକେଇଚିନି ଘାସ ଉଠିଗଲାଣି, ଜାଗା ଜାଗା ପୁରା ଛାଡ଼ି ପଳେଇ ଯାଉଛି।
ସୂଚନା ମୁତାବକ 2 କିଲୋମିଟରରୁ 420 ମିଟର ଲମ୍ବ ଓ 3 ମିଟର ଓସାର ବିଶିଷ୍ଟ ଏହି ରାସ୍ତାଟି ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତ ଓ ମାହାଙ୍ଗାର ଗୋତରା ପଞ୍ଚାୟତକୁ ସଂଯୋଗ କରୁଛି। ରାସ୍ତାର ଅଧିକ ବ୍ୟବହାର ଆବଶ୍ୟକତା ଦୃଷ୍ଟିରୁ କଟକ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତ 2022-23ରେ 3 ମିଟର ରାସ୍ତାକୁ 3.5 ମିଟରରେ ରୂପାନ୍ତର କରିବାକୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳି ଠିକାଦାର ଜିଏସ୍ବି ମେଟାଲ ଦେଇ ପ୍ରଶସ୍ତ କରାଇଲା, କିନ୍ତୁ ପିଚୁ ନିର୍ମାଣ ବେଳକୁ ଏକ ଅଭ୍ୟାସଗତ ଠକ ଠିକାଦାରକୁ ଦାୟିତ୍ୱ ହସ୍ତାନ୍ତର କରିଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ଏହି ରାସ୍ତା ମରାମତିକୁ ନେଇ ଏବେ ଉଭୟ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ବଢୁଛି ଜନ ଅସନ୍ତୋଷ। ଠିକାଦାରଙ୍କୁ ଜନସାଧାରଣ ପଚାରିଲେ ଉତ୍ତର ମିଳୁଛି, ଆମେ ଚାନ୍ଦା ଦେଇଛୁ, ବ୍ଲକଠାରୁ ମନ୍ତ୍ରୀ ଓ ବିଧାୟକ ମାନଙ୍କୁ କାମ ଏମିତି ହେବ। ସମ୍ପୂର୍ଣ୍ଣ ପିଚୁ ରାସ୍ତା ନିର୍ମାଣ ହୋଇଛି ମାଟି ଓ ଘାସ ଉପରେ। ଫଳସ୍ୱରୂପ ରାସ୍ତାରେ ହାତ ମାରିଲେ ଫେଡ଼ା ଫେଡ଼ା ଉଠି ଯାଉଛି ପିଚୁ, ପିଚୁ ଉପରେ ଉଠିଲାଣି ଘାସ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଜନତା ଏବଂ ରାଜ୍ୟ ସରକାରଙ୍କ ଉନ୍ନୟନ ଯୋଜନାକୁ ପରିହାସ କରିଛନ୍ତି। ଏନେଇ ଆମେ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ମିଟିଂ ବାହାନାରେ କୌଣସି ଉତ୍ତର ନ ରଖି ଘଟଣାର ତଦନ୍ତ ହେବ କହି ଚାଲି ଯାଇଥିଲେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ଅନ୍ତଃକରଣ ହୋଇଥିଲେ ସୁଦ୍ଧା ବିଭାଗ ଉପରେ ପଡୁନି କି 5ଟି ଛାଟ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତୁରନ୍ତ ଗ୍ରାମ୍ୟ ଉନ୍ନୟନ ସଚିବ ଏହି ରାସ୍ତା ନିର୍ମାଣରେ ହୋଇଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହୋଇଛି ଦାବି।
ଆଜ୍ଞା, ହଳଧରପୁର ଶୁକରପଡ଼ା ଯେଉଁ ରାସ୍ତା ହେଇଛି, ଇଏ ମାଟି ଉପରେ ପିଚୁ ଆଣି ପକେଇ ଦେଇଛନ୍ତି। ଫଲ୍ସ କାମ କରି ବିଲ୍ ନେଇ ପଳେଇ ଯାଇଛନ୍ତି। କାମ ଠିକ୍ ଭଲ ଭାବରେ ହେଇନି। ଆଉ ପିଚୁ ଉପରେ ବି ଘାସ ଉଠିଲାଣି। 15 ଦିନ କାମ ହେଇଛି, ଘାସ ଉଠିଲାଣି। ଆଉ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଆମ ରାସ୍ତା, ଆମ କାମ, ଆମର ସବୁ ଭଲ। ଏମିତିଆ ଜାଣୁଥିବେ କାମ ସବୁ ହେଉଛି। ଆଉ କ'ଣ ଆଜ୍ଞା, କେହି ତ ଆସିନଥିଲେ। ସେ ଆସିକି କ'ଣ ମାପୁଥିଲେ ଟେପ୍ ପକେଇକି, କିଛି ସେ ଆମେ ଜାଣିପାରିଲୁନି। ତ ଆମେ କାମ ଧନ୍ଦା ଲୋକ, ଚାଷୀ ଲୋକ, ଆମେ ବାହାରେ କାମ କରୁଛୁ। ଖାଲି ପଳେଇଲେ, ମାପି ମୁପି ଦେଇ ପଳେଇଗଲେ। ଆଉ କ'ଣ ଚାହୁଁଛନ୍ତି ଆଜ୍ଞା, ଆସିକି ଇନକ୍ୱାରି କରି ଦେଖନ୍ତୁ, ଆଉ ଥରେ ରାସ୍ତା ହେବ କି ନ ହେବ ସେ ଆସି ଦେଖନ୍ତୁ। ତାପରେ ଆଉ ରାସ୍ତା ହେବ, ଆଉ ଥରେ ପୁନର ଆଉ ଥରେ କରନ୍ତୁ।
ଏ ରାସ୍ତାର ପ୍ରୋବ୍ଲେମ୍ କ'ଣ, ସେ କଣ୍ଟ୍ରାକ୍ଟ ଯେଉଁମାନେ କାମ କରିଥିଲେ ବହୁତ ରଫ୍ କାମ କରିଛନ୍ତି। ସେ ରାସ୍ତାରେ କିନା ଗୋଡ଼ରେ କିନା ଖେଳିଲେ ବି, ମାନେ ମୁଁ ଯେଉଁ ପିଚୁ କରିଛନ୍ତି, ସେ ପିଚୁ ଗୋଡ଼ରେ ବି ଉଠି ଯାଉଛି, ହାତରେ ବି ଉଠେଇଲା ବେଳକୁ ଉଠି ଯାଉଛି। ଆଉ ତା ତଳେ ହାର୍ଡ଼ ମେଟାଲ୍ ନାହିଁ, କିଛି ନାହିଁ, ସେମିତି ରଫ୍ କାମ କରି ଯାଇଛନ୍ତି। 1 ଇଞ୍ଚରୁ ହାଫ୍ ଇଞ୍ଚ କେଉଁଠି ଘାସ ଉଠିକି ଦେଖାଯାଉଛି। ମାନେ ରାସ୍ତା ଯେଉଁଟା କାମ କରିଛନ୍ତି, ସେ କାମ ଉପରେ ବି ଘାସ ଫୁଟିକି ବାହାରିଲାଣି ଉପରକୁ। ତେଣୁ 15 ଦିନ ହେବନି ଏ ରାସ୍ତା, ତାପରେ ବି ଘାସ ବାହାରି ପଡ଼ିଲାଣି, ପିଚୁ ହେଇଛି ଆଜ୍ଞା। ଏଥିରେ କିନା ଯେଉଁ କୌଣସି ଗାଡ଼ି ଗଲେ ଫସି ଯାଉଛି, ଦବି ଯାଉଛି। ଆଉ ଆମେ ବି ମାନେ ବହୁତ ହଇରାଣ ହେଉଛୁ ଯେ କି କିଛି ଜିନିଷ ନେଇ ଆଣିପାରୁନାହୁଁ ଗାଡ଼ିରେ, ଆଉ ଦବି ଯାଉଛି ଗାଡ଼ି, ଗଳି ପଡ଼ୁଛି।
ଫସି ଯାଉଛି। ଆମେ କହୁଛୁ ୟାକୁ ମାନେ ନୂଆ ରିପେୟାରିଂ କରିବା ପାଇଁକି, ଯାଇକି ଭଲ ହେବ, ସମସ୍ତଙ୍କ ପାଇଁକି ଭଲ ହେବ।
କଟକ ନିଶ୍ଚିନ୍ତ କୋଇଲିରୁ ପ୍ରଣବ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।